ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପତ୍ରାପାଲି ପଞ୍ଚାୟତରେ ଲମତୁଲ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପତ୍ରାପାଲି ପଞ୍ଚାୟତର ଲମତୁଲ ଗାଁ ବନ୍ୟା ପାଣି ଘେରରେ ରହିଛି। ସମସ୍ତ ଗ୍ରାମବାସୀମାନେ ପାଣି ଘେରରେ ରହିଯାଇଛନ୍ତି। ସରକାରଙ୍କ ତରଫରୁ ଲଞ୍ଚ ସହାୟତାରେ ସେହି ଗାଁକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ ଲମତୁଲ ଗାଁକୁ ତୀକ୍ଷ୍ଣ ନଜର ରଖିଛନ୍ତି ପ୍ରଶାସନ, ଯେମିତି କାହାର କିଛି ଅସୁବିଧା ନ ହୁଏ। ଏବଂ ବିଭିନ୍ନ ସମାଜସେବୀ ସଂସ୍ଥା, ଯୁବ ମହାସଂଘ ଉଲୁଣ୍ଡା ଏବଂ ମା ମାହେଶ୍ୱରୀ ସଂଘ ଚୌକା ତରଫରୁ ସେଠାରେ ଶୁଖିଲା ଖାଦ୍ୟ ପହଞ୍ଚାଉଛନ୍ତି।
ଇସାକ ଜେଜା।
ଗାଁ?
ଲମତୁଲ।
ପଞ୍ଚାୟତ?
ଏସ୍ ପତ୍ରାପାଲି।
ବ୍ଲକ?
ଉଲୁଣ୍ଡା।
ତମର କାଣା ଅସୁବିଧା ହେଇଛି?
ଆମର ଅସୁବିଧା ହେଇଛେ, 4 ଦିନ ହେଇଗଲା ବନ୍ୟା ପାଣିରେ ରାସ୍ତାଘାଟ ସବୁ ବନ୍ଦ ହେଇଯାଇଛେ, ଯିବାର ଆସିବାର ଲାଇନ୍ ଅସୁବିଧା ହେଇଯାଉଛୁ। ଆର୍ ଆଜି ଆସିକରି ଆମର ଜିଲ୍ଲା ପରିଷଦ BDO ଆସିକରି ଆମର ଶୁଖିଲା ଖାଦ୍ୟ ଚାଉଳ ଚୁଲା ଦେଲେ। ଆର୍ ଆମର କାଁ କରିବି ମାହେଶ୍ୱରୀ ସେନା ଆମର ବିଏମପୁରରୁ ଆସିକରି ଶୁଖିଲା ଚୁଡ଼ା କଦଳୀ ସବୁ ଦେଇକରି ଗଲେ।
ତୁମେ?
ଜୟ ମା ମାହେଶ୍ୱରୀ। ହଁ, ମାହେଶ୍ୱରୀ ସେନାରୁ ଆସିଥିଲୁ। ଏଇଟା ଉଲୁଣ୍ଡା ବ୍ଲକ ଲମତୁଲ ଗାଁକି କିଛି ଶୁଖିଲା ଖାଦ୍ୟ ଏଇଟା ରହିଲା, ଯେନ୍ଟାକି 3-4 ଦିନ ହେଲାନ ବନ୍ୟା ଘେରରେ ଅଛନ୍ ଗାଁରେ। ହୀରାକୁଦ ଡ୍ୟାମ୍ର ଗେଟ୍ ଛାଡ଼ିଲା କିନ୍ତୁ ବହୁତ ଅସୁବିଧାରେ ଅଛନ୍। ସେଥିଲାଗି ଆମେ ଟିକେ ଆସିଥିଲୁ ଶୁଖିଲା ଖାଦ୍ୟ କିଛି ସହଯୋଗ କରିବା ଲାଗି।
କାଣା କାଣା ଆଣିଥିଲ?
ଚୁଡ଼ା ଆଣିଥିଲୁ, କଦଳୀ କିଛି ଆଣିଥିଲୁ, ଯାହା କିଛି ଶୁଖିଲା ଖାଦ୍ୟ ସବୁ କିଛି ଏଇଟା ଦେଇଛୁ ସେ ମାହେଶ୍ୱରୀ ସେନା ତରଫରୁ।
ଠିକ୍ ଅଛି, ଧନ୍ୟବାଦ।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।